18 ବର୍ଷ ହେଲା ପଥର ଗୁମ୍ଫାରେ ଜୀବନ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଛି ଲକ୍ଷ୍ମୀମୁଣ୍ଡିଆ ପର୍ବତ। ପର୍ବତରେ ରହିଛି ଅନେକ ଗୁମ୍ଫା। ଆଉ ସେହି ଗୁମ୍ଫା ମଧ୍ୟରେ ଗତ 18 ବର୍ଷ ହେଲା ଜୀବନ ବିତାଉଛନ୍ତି କୈଳାସ ଯୋଗୀ। ସେଠାରେ ଥିବା ଲକ୍ଷ୍ମୀ ନୃସିଂହ, ବାବା ଗୁପ୍ତେଶ୍ୱର, ବହୁ ଦେବାଦେବୀ, ମୁନି ଋଷିଙ୍କୁ ପୂଜାପାଠ ସହିତ ପାହାଡ଼ରେ ବୃକ୍ଷରୋପଣ କରି ବିତାଉଛନ୍ତି ସମୟ। ଏହି ମନୋରମ ସ୍ଥାନଟି ରହିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୋକଳବା ଗ୍ରାମ ନିକଟସ୍ଥ ଲକ୍ଷ୍ମୀମୁଣ୍ଡିଆ ପାହାଡ଼ ଉପରେ। ପାହାଡ଼ ଉପରେ ରହିଛି 7ରୁ ଅଧିକ ଗୁମ୍ଫା। କାଳକ୍ରମେ ଗୁମ୍ଫାଗୁଡ଼ିକର ପ୍ରବେଶ ପଥଗୁଡ଼ିକ ବନ୍ଦ ହୋଇଯାଇଛି। ଆଜକୁ 18 ବର୍ଷ ପୂର୍ବେ ଜଣେ ବାବାଜୀ ଏହି ଗୁମ୍ଫାରେ ରହି ଠାକୁରଙ୍କ ନୀତିକାନ୍ତି କରି ଆସୁଛନ୍ତି। ବାବାଜୀଙ୍କ ପରାମର୍ଶରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ପର୍ବତ ଉପରକୁ ଯିବା ପାଇଁ ପାହାଚର ସୁବିଧା, ବିଦ୍ୟୁତ ବତୀ, ପାନୀୟ ଜଳର ସୁବିଧା କରାଯାଇଛି। ଏବେ କିଛି ବର୍ଷ ହେଲା ଏଠାକୁ ଭକ୍ତମାନେ ଆସି ଠାକୁରଙ୍କ ଦର୍ଶନ କରିବା ସହିତ ପାହାଡ଼ ଦେଶ ଉପରେ ରହି ପ୍ରକୃତିର ମନୋରମ ଦୃଶ୍ୟକୁ ଉପଭୋଗ କରନ୍ତି। ପାହାଡ଼ ଉପରେ ରୋଷେଇବାସ କରିବାର ମଧ୍ୟ ସୁବିଧା ରହିଛି। ଲୋକ କଥା ରହିଛି, ଘୁମୁସର ମାଟିର ଭଞ୍ଜରାଜା ଏହି ଗୁମ୍ଫାରେ ଗୁପ୍ତ ସାଧନା କରୁଥିଲେ। ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ବାହ୍ୟ ଶତ୍ରୁ ଆକ୍ରମଣରୁ ନିଜ ମାଟିକୁ ସୁରକ୍ଷା ଦେବା ପାଇଁ ଯୁଦ୍ଧବିଦ୍ୟା ଉପରେ ସେନାମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦେଉଥିଲେ। ତେବେ ଏହି ସ୍ଥାନଟିକୁ ପ୍ରଶାସନର ନଜରକୁ ଆଣିଛନ୍ତି ସ୍ଥାନୀୟ ସରପଞ୍ଚ। ସରକାର ଯଦି ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଅନ୍ତି, ତାହେଲେ ଗଞ୍ଜାମ ଜିଲ୍ଲାର 1 ନମ୍ବର ପର୍ଯ୍ୟଟନ ସ୍ଥଳୀ ଭାବେ ଏହା ମାନ୍ୟତା ପାଇପାରନ୍ତା ବୋଲି ଦାବି କରିଛନ୍ତି। ସ୍ଥାନଟି ଶାନ୍ତ ପରିବେଶ, ସବୁଜିମାରେ ପରିପୂର୍ଣ୍ଣ ହୋଇ ରହିଥିବାରୁ ନିକଟକୁ ଗଲେ ଆଉ ଫେରିବାକୁ ଇଚ୍ଛା ହୁଏନି। ପୁଣି ଥରେ ଏଠାକୁ ପରିବାର ସହ ଆସିବାକୁ ମନ ହୁଏ। ଯଦି ସରକାର ଏହାକୁ ଗମନାଗମନର ସୁବିଧା ସହିତ ପର୍ବତ ଚଢ଼ିବା ପାଇଁ ପାହାଚର ସୁବିଧା କରନ୍ତି, ତାହେଲେ ବହୁ ଦୂରଦୂରାନ୍ତରୁ ପର୍ଯ୍ୟଟକ ଆସିପାରନ୍ତେ। ପ୍ରଚାର ପ୍ରସାର ଅଭାବରୁ ଲୋକଲୋଚନକୁ ଆସିପାରିନାହିଁ ଏହି ସ୍ଥାନ। ଗତ 18 ବର୍ଷ ହେଲା କୈଳାସ ଯୋଗୀ ନାମକ ଜଣେ ସାଧୁ ଏହି ପାହାଡ଼ର ଗୁମ୍ଫାରେ ବାସ କରିଆସୁଛନ୍ତି। ସେ ସପ୍ତାହର ଏକ ନିର୍ଦ୍ଦିଷ୍ଟ ବାରରେ ପାହାଡ଼ ତଳକୁ ଯାଇ ଭିକ୍ଷା କରି ଯାହା ଆଣନ୍ତି, ସେଥିରେ ସେ ଖାଇ ଠାକୁରଙ୍କ ସେବା କରି ରହନ୍ତି। ଗୋଟିଏ ନିଶା ବୃକ୍ଷରୋପଣ କରିବା। ପ୍ରାୟ 2000ରୁ ଅଧିକ ଔଷଧୀୟ ବୃକ୍ଷ ସହ ଫଳନ୍ତି ବୃକ୍ଷ ସେ ରୋପଣ କରିଛନ୍ତି। 65 ବର୍ଷ ବୟସରେ ମଧ୍ୟ ପାହାଚର ବଡ଼ ବଡ଼ ପଥର ଉପରେ ଅକ୍ଲେଶରେ ଚଢ଼ିବା ସହ ବିଭିନ୍ନ ଗୁମ୍ଫାରେ ପହଞ୍ଚି ସଫାସୁତୁରା କରିବା ତାଙ୍କର ନୀତିଦିନିଆ କାର୍ଯ୍ୟ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।